ଏ ମା ପ୍ରଣତି, ପାଏନ୍ ଗିଲାସେ ଆନ୍ ତ ରେ ମା।
ନିଅ ବାପା।
ବାବୁ ଫୋନ ଫୁନା କରିଥିଲା ଭେଲ ରେ ମା?
ଇ କଥା ସକାଲୁ ହେଲାନ ଚାରି ଥର ପଚରାଲନ ବାପା।
କାଁ କରବୁ ରେ ମା, ମନଟା ବୁଝୁଛେ କାଁ? ଆଜିର ତାର ନିଟ୍ ରେଜଲ୍ଟ ବାହାରବା, ହେଥିର୍ ଲାଗି ମନଟା ଗୁଲିଘାଟି ହଉଛି। ତୁଇ ଫୋନ କର ତ।
ବାପା, 2 ଦିନ ହେଲାନ ଫୋନ ତି ରିଚାର୍ଜ ସରିଗଲାନ, ଫୋନ କେନ୍ଥି କରମି?
ହଁ, ସତ୍ କଥା। ବୁଝଲୁ ମା, ଆମେ ଲୋଅର ମିଡିଲ କ୍ଲାସ ପରିବାର ବଢ଼େ ବଢ଼େ ସପନ ନାଇଁ ଦେଖବାରଟା ଭଲ। ଆଚ୍ଛା ମା, ତୋର ନିଟ୍ ରେଜଲ୍ଟ କାଣା ହେଲା?
ବାପା, ସାଙ୍ଗମାନଙ୍କୁ କହିଛେ, ସେମାନେ ମତେ ଖବର ଦେବେ। ବାପା, ଅଧା ଘଣ୍ଟା ଆଗରୁ ସୁମିତର ବାପା ଆସିଥିଲେ, ତୁମକୁ ଖୋଜୁଥିଲେ।
ଗନ୍ତିଆ ତ? ତତେ କାଣା ଲୁକାମି ରେ ମା, ତୁଇ ତ ଘରର ଲୋକ। ବାକି ଯେନ୍ ଅଧା ଏକର ଜମି ଅଛେ, ଗନ୍ତିଆକେ ବିକି ଦେମି କେ ବୋଲି ଭାବିଛେ। ଦୁଇ ଦୁଇ ବରଷ ଭୁବନେଶ୍ୱର ଆକାଶ କୋଚିଂ ନ ପାଠ ପଢ଼ବାରଟା କେତେ ଖର୍ଚ୍ଚା ହଉଥିବା ତୁଇ ତ ଜାଣୁଛୁ। ଆର୍ ଫେନ୍ ଲାଖ ଭାଗ ରାଇଜର ଯାକେ। ଇ ପରିସ୍ଥିତି ନ ଜମି ନାଇଁ ବିକବାର ଛଡ଼ା ଆର୍ କେନ୍ସି ବାଟ ନାଇଁନ। ଭଗବାନ ଯଦି ଦୟା କରତେ, ପିଲାଟା ମେଡିକାଲ ପାଇଗଲେ ଆମର ସବୁ ସୁଖ ସବୁ ଦୁଃଖ ପଲେଇ ଯାତା।
ବାପା, ଇଥର ଦାଦା ଭୁବନେଶ୍ୱର ଗଲା ବେଲେ ଗୁଟେ କଥା କହିଲେ, ମତେ ଟିକେ ଅଡୁଆ ଅଡୁଆ ଲାଗଲା।
କାଣା କହିଲା ରେ ମା?
ଦାଦା ମତେ ପାଖକେ ଡାକଲେ, କହିଲେ ତୋର ମୁହଁ ଟିକେ ଭଲ କରି ଦେଖିଥିସି, ହୁଏତ ଆର୍ ଦେଖମି କି ନାଇଁ ଯେ କିଏ ଜାନେ। ମୁଇଁ କହିଲି, ଇଟା କେନ୍ତା କଥା କହୁଛ ଦାଦା? ଦାଦା ହସି ନେଲେ, ମଜା କରୁଛେ ରେ ପାଗଲି ବୋଲି କହିଲେ। ମତେ ଲାଗଲା ଦାଦା ବହୁତ ଟେନସନ ଥି ଅଛନ୍।
ଦୁଇ ଦୁଇ ବରଷ ହେଲାନ ଏଣ୍ଟ୍ରାନ୍ସ ଲଗେଇ ନା ପାରବାର, ଯେନ୍ତା କଲେ ତ ଟେନସନ ହେବା।
ହେଲେ ବାପା, ଯାହାର ଯେନ୍ ଦିଗେ ରୁଚି ନାଇଁ ଥିବା ଆର୍ ଆମେ ଜବରଦସ୍ତି ସେଟାକେ ସେଟା କରବାର୍ ଲାଗି କହେମା ଆର୍ ସେଟାନୁ ଭଲ ରେଜଲ୍ଟ ବି ଆଶା କର୍ମା, ଇଟା କେତେ ଦୂର ଯୁକ୍ତିଯୁକ୍ତ ହେ?
ଇ ଗାନା ବାଜନା କରିକରି କିଏ ବଡ ମନୁଷ ହେଲାନ ରେ ମା?
ହଁ ବାପା, ଭାଇକର ସିଙ୍ଗିଂ ଲାଇନରେ କ୍ୟାରିୟର କରବାର ବହୁତ ଇଚ୍ଛା ଥିଲା ଆର୍ ମୋର ବି ବିଶ୍ୱାସ ଥିଲା ସେ ଇ ଲାଇନରେ ଭଲ ଦୁଇ ପଇସା ରୋଜଗାର କରିଥିତେ, ନାଁ କମେଇଥିତେ ଆର୍ ବଡ଼ କଥା ହେଲା ତାଙ୍କର ଜୀବନେ ଶାନ୍ତି ପାଇଥିତେ।
ତୋର କହିବାର ମାନେ ମୁଇଁ କାଣା ତାର ଶତ୍ରୁ ହେ? କାଣା ନାଇଁ କରି ତାର ଲାଗି? ଦିନ ଯାକର କାମ କରିକିରି ପିଲାଟାକେ ରେସିଡେନ୍ସିଆଲ କଲେଜରେ ପାଠ ପଢାଲି, ଡାକ୍ତରଟେ ହେବାକେ ବୋଲି ଦୁଇ ଦୁଇ ବରଷ ମେଡିକାଲ ଏଣ୍ଟ୍ରାନ୍ସ କୋଚିଂ କରାଲି, ଆର୍ କାଣା କରିଥିତି ତାର ଲାଗି? ହଁ, ତୋର ଲାଗି ଯେତୁ କହିବୁ ମୁଇଁ ଦୋଷୀ ହେ। ଝି ଜନମ ପରର ଘରକେ ଭାବିକରି ତୁଇ ଭଲ ପାଠ ପଢୁଥିଲେ ବି ମୁଇଁ ତୋତେ ସେତ୍କି ସୁବିଧା ନା ଦିଏ।
ବାପା, ତୁମେ ତୁମର ଜୀବନରେ ଆମର ଲାଗି ବହୁତ କିଛି କରିଛ। ମୁଇଁ ନିଜକେ ଭାଗ୍ୟବତୀ ବୋଲି ଭାବସି ଯେ ତୁମର ଭଳିଆ ବାପାଟେ ପାଇଛେ।
କାଣା ଗୋଟେ ମେସେଜ ହେଲା ଦେଖ ତ ରେ ମା। ହ୍ୟାଲୋ।
ଦାଦା ରିଚାର୍ଜ କରିଛନ୍ ଆର୍ କାଣା ଗୋଟେ ଭଏସ ମେସେଜ ପଠେଇଛନ୍।
ସ୍ପିକର ଦେଇକିରି ଚଲା।
ତୁମେ ଭାବୁଥିବ ମୁଇଁ ମେଡିକାଲ ଲଗେଇଛେ ବୋଲି। ମୁଇଁ ନା ଲଗାଲେ କାଁ ହେଲା, ମୋର୍ ଭଉଣୀ ତ ହେଲେ ଲଗେଇଛେ। ଖାଲି ଲଗେଇଛେ ନୁହେଁ, ଓଡ଼ିଶା ଟପ୍ପର କରିଛି। ଟେଲିଭିଜନ ନ୍ୟୁଜ ମାନକେ ତାର ନାଁ ଚର୍ଚ୍ଚା ହଉଛି। ବିନା କୋଚିଂରେ ଘରେ ପ୍ରାକ୍ଟିସ କରି ଜଣେ ମେଡିକାଲ ଲଗାବନି କିଏ ବି ବିଶ୍ୱାସ ନାଇଁ କର। ହେଲେ ଏଟା ମୋର୍ ଭଉଣୀ କରି କରି ଦେଖେଇଛି। I proud of you Pranati. ତୁଇ ବର୍ତ୍ତମାନ ସମାଜର ସବୁ ଝିଅମାନଙ୍କର ରୋଲ ମଡେଲ। ଏବେ ତୁମେ ମୋର ରେଜଲ୍ଟ ଆନବାର ଲାଗି ନିଶ୍ଚୟ ବ୍ୟଗ୍ର ହେଇଯାଉ।
କ୍ଷମା କରବ ବାପା, ଇଥର ବି ମୁଇଁ ସଫଳ ହେଇ ନାଇଁ ପାରିଲି। ତୁମର ସାମ୍ନାକେ ଆସି ଛିଡ଼ା ହେବାର ମୋର୍ ଶକ୍ତି ନାଇଁ ଥାଇ। ହେଥିର୍ ଲାଗି ମୁଇଁ ଚିନ୍ତା କରିଛେଁ, ମୁଇଁ ସଫଳ ନାଇଁ ହେବାର୍ ଯାଏ ଘରକେ ନାଇଁ ଫିରେ। ସେତ୍କି ଦିନ ଯାଏ ମୋର୍ ସାଙ୍ଗେ ସମ୍ପର୍କ ନାଇଁ ରଖବ କି ମୋର୍ ଚିନ୍ତା ବି ନାଇଁ। ମୁଇଁ ତମକୁ କଥା ଦଉଛେଁ, ମୁଇଁ ଭୀରୁ ଭଳିଆ ସୁଇସାଇଡ୍ ନାଇଁ କରେ। ବିଫଳତାକେ ମୋର୍ ଦୁର୍ବଳତା ବୋଲି ନାଇଁ ଭାବେ। ମୁଇଁ ସଫଳ ହେଲେ ନିଶ୍ଚୟ ଘରକେ ଫେରିବି। ନମସ୍କାର।
ହେତେ ହେତେ ନେଇଯାଏସି। ହେଲେ ଆଜ୍ ମୁଇଁ ମନ ଦୁଃଖ ନାଇଁ କରେ। ମୁଇଁ ଗର୍ବର ସହିତ କହମି ଯେ ମୋର୍ ଝି ମୋର୍ ସମ୍ମାନ ହେ, ମୋର୍ ଝି ମୋର୍ ସମ୍ମାନ ହେ, ମୋର୍ ଝି ମୋର୍ ସମ୍ମାନ ହେ।